ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସ୍ତ୍ରୀ ବଶୀକରଣର ଗୋଟିଏ ଚମତ୍କାର ତାବିଜ ବିଷୟରେ କହିବାକୁ ଯାଉଛି, ଯେଉଁ ସ୍ତ୍ରୀ ବଶୀକରଣ ତାବିଜ ଆପଣମାନେ ସମସ୍ତେ କରିପାରିବେ। ତା ସହିତ ଆପଣମାନେ ଏହି ଜିନିଷକୁ ମଧ୍ୟ ଅତି ସହଜରେ ପାଇପାରିବେ। ଏହି ବଶୀକରଣ କେବଳ ସ୍ତ୍ରୀମାନଙ୍କ ଉପରେ ହିଁ ପ୍ରୟୋଗ ହୋଇଥାଏ, କେବଳ ଏହା ପୁରୁଷମାନେ ହିଁ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ତନ୍ତ୍ରବିଦ୍ୟା ଟେକ୍ ବିଜ୍ଞାନ। ସେଇ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ସହିତ ଅନେକ ପ୍ରକାରର ମନ୍ତ୍ରଯନ୍ତ୍ର ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କୁ ଯେକୌଣସି ପ୍ରକାରର ତାବିଜ ଦରକାର ଥିଲେ ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତାବିଜର ମୂଲ୍ୟ ହେଉଛି 670 ଟଙ୍କା। ବର୍ତ୍ତମାନ ଆମର ବାତର ତେଲ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏହି ବାତର ତେଲ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଦିଆଯିବ, କେବଳ ଆପଣ ପୋଷ୍ଟାଲ ଚାର୍ଜ ବହନ କରିବାକୁ ପଡ଼ିବ। ଏହି ବାତ ତେଲ ପାଇଁ ଆପଣମାନେ ରବିନ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ତାରିଖ ହେଉଛି 30 ତାରିଖ, ଆଉ ପୋଷ୍ଟାଲ ଚାର୍ଜ ମଧ୍ୟ ଆପଣଙ୍କୁ 120ରୁ 130 ଟଙ୍କା ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ବଶୀକରଣ ତାବିଜ ଆପଣମାନେ କେମିତି ପ୍ରସ୍ତୁତ କରିପାରିବେ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ସର୍ବପ୍ରଥମେ ଆପଣଙ୍କୁ ମନ୍ଦାର ଗଛର ଚେର ଦରକାର ପଡ଼ିବ। ତାପରେ ଆପଣଙ୍କୁ ଦରକାର ପଡ଼ିବ କୁଠ। ଏହି କୁଠକୁ ମଧ୍ୟ ସମସ୍ତେ ଦେଖିଛନ୍ତି ଏବଂ ଜାଣିଛନ୍ତି, କିନ୍ତୁ ମୁଁ ଯେଉଁ ନାଁ କହୁଛି ସେଇଟା ହୁଏତ ଆପଣଙ୍କୁ ଶୁଣିଲେ ଅଲଗା ଲାଗୁଥିବ, କାରଣ ଏହା ଅଲଗା ଅଲଗା ସ୍ଥାନରେ ଅଲଗା ଅଲଗା ନାମରେ ପରିଚିତ। କିନ୍ତୁ ଆପଣମାନେ ଏହାର ଫଟୋ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆପଣ ଏହି ଦୁଇଟି ଜିନିଷ ସଂଗ୍ରହ କରିନେଲା ପରେ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଆପଣଙ୍କର ରକ୍ତ। ମୁଁ ଆପଣଙ୍କୁ ଆହୁରି ଟିକିଏ ଭଲ ଭାବେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ କୁଠ ଚେର ଏବଂ ମନ୍ଦାର ଚେରକୁ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦେବେ। ତାପରେ ଆପଣଙ୍କର ଯେଉଁ ତର୍ଜନୀ ଆଙ୍ଗୁଠିର ରକ୍ତ ଥିବ, ସେଇଟାକୁ ମିକ୍ସ କରିକି ଗୋଟିଏ ପେଷ୍ଟ ତିଆରି କରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖଣ୍ଡିଏ ଭୁଜପତ୍ର। ତାପରେ ଦରକାର ପଡ଼ିବ ଆପଣଙ୍କୁ ଡାଲିମ୍ବ କାଠି। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ ସେହି ପେଷ୍ଟ ମାଧ୍ୟମରେ ଲେଖିବେ। ଯେତେବେଳେ ଆପଣ ଏହି ମନ୍ତ୍ର ଲେଖି ସାରିବେ, ତାପରେ ଗୋଟିଏ ତମ୍ବା ତାବିଜ ନେବେ ବା ଡାଉରିଆ ନେବେ ଏବଂ ସେହି ଭୁଜପତ୍ରକୁ ସେଠି ପୂରେଇକି ଆପଣ ନିଜ ହସ୍ତରେ ବାନ୍ଧିବେ। ଆପଣ ଏହା ବାନ୍ଧିଲା ପରେ ଆପଣଙ୍କଠାରେ ଏମିତି ଏକ ଅଦ୍ଭୁତ ମୋହିନୀ ଶକ୍ତି ଜାଗ୍ରତ ହେବ, ଆପଣଙ୍କୁ ଯେକୌଣସି ସ୍ତ୍ରୀ ଦେଖିଲା ମାତ୍ରକେ ସେ ଆପଣଙ୍କଠାରେ ସମ୍ମୋହିତ ହେବ ବା ବଶୀକରଣ ହେବ। ଆହୁରି ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ, କାରଣ ଆପଣ ତନ୍ତ୍ର ପ୍ରୟୋଗ କରୁଛନ୍ତି, ତା ସହିତ ମନ୍ତ୍ର ପ୍ରୟୋଗ କରୁଛନ୍ତି, ତେଣୁ ଆପଣଙ୍କୁ ନିମନ୍ତ୍ରଣ ନିହାତି କରିବା ଆବଶ୍ୟକ। ଆପଣ ଶୁକ୍ରବାର ଦିନ ନିମନ୍ତ୍ରଣ କରିବେ ଏବଂ ଶନିବାର ଦିନ ଆଣିବେ। ଦେଖନ୍ତୁ, କେମିତି ନିମନ୍ତ୍ରଣ କରାଯାଏ ସେସବୁ ବିଷୟ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, କେମିତି ଆଣିବେ, କେଉଁ ସମୟରେ ଆଣିବେ। ତେଣୁ ସେହି ବିଷୟବସ୍ତୁ ଆଉ ଥରେ କହିକି ଏହି ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି, କାରଣ ଆପଣମାନେ ଲମ୍ବା ହେଲେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି। ତେଣୁ ମୁଁ ଅଯଥାରେ ଏହି ଭିଡ଼ିଓକୁ ଲମ୍ବା କରୁନାହିଁ। ଆହୁରି ଗୋଟିଏ କଥା ମଧ୍ୟ କହି ରଖୁଛି, ଯେତେବେଳେ ଏହି ତାବିଜ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ, ତାପରେ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଟିକିଏ ପୂଜାବିଧି କରିବେ। ଧୂପ ଦୀପ ଯାହା ବି ଦିଅନ୍ତୁ ଆଉ ପୂଜାବିଧି କରନ୍ତୁ ଏବଂ ନିଜ ହସ୍ତରେ ଧାରଣ କରନ୍ତୁ। ଏହା କେବଳ ହସ୍ତରେ ଧାରଣ କରିବେ, ବେକରେ କିମ୍ବା ଅଣ୍ଟାରେ ଧାରଣ କରିବେ ନାହିଁ। କେଉଁ ହାତରେ ଧାରଣ କରିବେ? ନିଜର ଦାଇନା ହାତରେ ଧାରଣ କରିବେ। ମୁଁ ଆପଣଙ୍କୁ ଏହି ପ୍ରୟୋଗ ବିଧି ଶାବର ତନ୍ତ୍ରରୁ କହୁଛି, ତେଣୁ ଯାହା ମଧ୍ୟ ମନ୍ତ୍ର ଅଛି ସେସବୁ ଆପଣଙ୍କୁ ହିନ୍ଦୀରେ ଏକା ଲିଖିତ କରିବାକୁ ପଡ଼ିବ।